ଆଜିର ଦିନ ଓଡ଼ିଶା ବିଧାନସଭାରେ ଏକ କଳଙ୍କିତ ଦିନ ହିସାବରେ, ଅର୍ଥାତ୍ କଳା ଦିବସ ହିସାବରେ ପାଳନ କରାଯିବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସୁନୀଲ ବାବୁ, ଆଜି ଯେଉଁ କଥା ବିଧାନସଭାରେ ଘଟିଲା ଏବଂ ତାକୁ ନେଇକି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯେଉଁ କଥାକୁ ସ୍ପଷ୍ଟ ଭାବେ କହିଲେ ଯେ ଗୃହ ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁଭଳି ଭାବେ ବାଚସ୍ପତିଙ୍କୁ ଦୁର୍ବ୍ୟବହାର କଲେ, ଅସମ୍ମାନ କଲେ, ପୋଡ଼ିୟମକୁ ଯେଉଁଭଳି ଭାବେ ଡାଲି ଫିଙ୍ଗିବାର ଯେଉଁ ପ୍ରୟାସ କଲେ ଏବଂ ଯେଉଁଭଳି ଭାବେ ଯେଉଁ ଚିତ୍ରଟି, ଯେଉଁ ବାର୍ତ୍ତାଟି ଓଡ଼ିଶାବାସୀଙ୍କୁ ଗଲା, ଏହା ସୁନୀଲ ବାବୁ ସାରା ଓଡ଼ିଶାବାସୀ ଗ୍ରହଣ କରିପାରିବେ।
ଦୁର୍ଭାଗ୍ୟଜନକ।
ଜଣେ ମହିଳା ବାଚସ୍ପତିଙ୍କୁ ଏଭଳି ବ୍ୟବହାର ସେପରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ କରିବେ, ସୁନୀଲ ବାବୁ, ଏ କଥାକୁ ସହଜରେ ଗ୍ରହଣ କରାଯାଇପାରେ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କୁ ସମ୍ମାନ କଥା ବାରମ୍ବାର କହି ଆସୁଛନ୍ତି। ଲାଲକିଲ୍ଲାରେ ଯେତେବେଳେ ପତାକା ଉତ୍ତୋଳନ କରାଯାଉଛି, ସେତିକି ବେଳେ ଦେଶର ମାଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି କେତେ ସମ୍ବେଦନଶୀଳତା ଅଛି, ଏକଥାକୁ କହିବାକୁ ଭୁଲୁନାହାନ୍ତି ଦେଶର ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ ସୁନୀଲ ବାବୁ, ଏ ନିକଟରେ ସଂସଦରେ ମଧ୍ୟ 33% ମହିଳା ସଂରକ୍ଷଣକୁ ନେଇକି ଯେଉଁ ବିଲ୍ ପାରିତ କରାଗଲା, ଏକଥା ସୁନୀଲ ବାବୁ ସ୍ପଷ୍ଟ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ କିଭଳି ଭାବେ ସମ୍ମାନିତ କରିବାକୁ ଚାହୁଁଛି। ଏକଥା କୋଉଠି ନା କୋଉଠି ଦେଶର ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକଳାପ ମାଧ୍ୟମରେ ଦେଶବାସୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସୁନୀଲ ବାବୁ, ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଜଣେ ମହିଳା ବାଚସ୍ପତିଙ୍କୁ, ସେପଟେ ଓଡ଼ିଶାରେ ସାରା ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ନବୀନ ବାବୁ ଯେଉଁଭଳି ଭାବେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବେ ମହିଳା ଜଣଙ୍କୁ ବାଚସ୍ପତି କରିକି ପ୍ରଥମ ମହିଳା ବାଚସ୍ପତି ବୋଲିକି ଯେଉଁଭଳି ଭାବେ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଉଛି, ସେଇ ମହିଳା ବାଚସ୍ପତିଙ୍କୁ ସୁନୀଲ ବାବୁ ଅସମ୍ମାନ କରାଯିବା, ଏହା ଓଡ଼ିଶାବାସୀଙ୍କ ପ୍ରତି ସୁନୀଲ ବାବୁ ଏକ ଲଜ୍ଜାଜନକ ଘଟଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଆଧାରରେ ଯେଉଁ ଦୁଇ ଜଣ ବିଧାୟକଙ୍କୁ ସୁନୀଲ ବାବୁ ସସ୍ପେଣ୍ଡ କରାଯାଇଛି, ଏହି ଅଧିବେଶନ ଶେଷ ପର୍ଯ୍ୟନ୍ତ ଆଉ ତାଙ୍କୁ ଗୃହର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ ହେବାକୁ ବିରତି ରଖାଯାଇଛି। ଏହାକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ତୁମୁଳ ହୋହାଲ୍ଲା କରୁଛନ୍ତି, ସୁନୀଲ ବାବୁ, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। କାହିଁକିନା ସୁନୀଲ ବାବୁ, ଯେଉଁ କଥାରେ ଅଛି ଶୈତାନ ମୁହଁରେ ବେଦପାଠ କହିବା ଯାହା, ଭାରତୀୟ ଜନତା ପାର୍ଟି ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠେଇବା ସୁନୀଲ ବାବୁ ଠିକ୍ ସେଇଭଳି ଭାବେ ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ନିକଟରେ ଯେଉଁ ପାର୍ଲାମେଣ୍ଟ ଚାଲିଲା, ସଂସଦ ଚାଲିଲା, ଏଇ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଯେଉଁ ମୌସୁମୀ ଅଧିବେଶନଟି ଚାଲିଥିଲା ଦିଲ୍ଲୀରେ, ସେଠି ଦର୍ଶକ ବନ୍ଧୁ କଂଗ୍ରେସର ନେତା ରାହୁଲ ଗାନ୍ଧୀ କହିଲା ବେଳେ ତାଙ୍କର ମାଇକ୍ ବନ୍ଦ କରିଦିଆଯାଇଥିଲା ସଂସଦରେ। ଭାରତୀୟ ଜନତା ପାର୍ଟି ସରକାର ସମୟରେ ବିରୋଧୀ ଦଳର ସଦସ୍ୟମାନେ କହିଲା ବେଳେ ମାଇକ୍ ବନ୍ଦ କରିଦିଆଯାଉଛି। ଇଏ ହେଉଛି ସୁନୀଲ ବାବୁ ଦେଶର
ସସ୍ପେଣ୍ଡ ମଧ୍ୟ କରାଯାଇଛି।
ସଞ୍ଜୟ ସିଂଙ୍କୁ ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ ସସ୍ପେଣ୍ଡ କରାଯାଇଥିଲା? ସେ ଆଦାନୀର ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କକୁ ଦେଶବାସୀଙ୍କ ସାମ୍ନାକୁ ଆଣିଲେ, ତାଙ୍କୁ ସସ୍ପେଣ୍ଡ ବି କରିଦିଆଗଲା। ମୋର କହିବା କଥା ସୁନୀଲ ବାବୁ, ମୋଟାମୋଟି ଭାବେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କହୁଛି ଯେ ବାଚସ୍ପତି ଏଠି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ଦେଶରେ ଶାସନ କରୁଛି, ସିଏ କେତେ ଦୂର ସମ୍ମାନ ଜଣାଉଛି, ସେ କେତେ ଦୂର ବିରୋଧୀ ଦଳକୁ ଗଣତନ୍ତ୍ର ଭିତରେ ଯେଉଁ ସମ୍ମାନ ମିଳିବା କଥା କେତେ ଦୂର ସମ୍ମାନ ଜଣାଉଛି? ବିରୋଧୀ ଦଳ ସଦସ୍ୟ କହିଲା ବେଳେ କେତେବେଳେ ମାଇକ୍ କାଟିଦେବେ, କେତେବେଳେ ଯଦି କିଏ କଥା କହିଲେ ତାହେଲେ ତାଙ୍କୁ ସସ୍ପେଣ୍ଡ କରାଦିଆଯିବ। ଏଠି ଆପଣ ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବେ, ଅସମ୍ମାନିତ କରିବେ, ଆପଣଙ୍କୁ କ'ଣ ଏଠି ପୂଜା କରାଯିବ? ସୁନୀଲ ବାବୁ, ଖାସ୍ ସେଇଥିପାଇଁ ଆମେ କହୁଛୁ, ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଖାସ୍ ସେଇଥିପାଇଁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବେ ଅସମ୍ମାନିତ କରାଗଲା, ଏହାକୁ ସାରା ଓଡ଼ିଶା କେବେ ବି ବରଦାସ୍ତ କରିବ ନାହିଁ। ଏହି ଘୃଣ୍ୟ କାମ ପାଇଁ, ଏଭଳି ଅସମ୍ମାନଜନକ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଦଳର ନେତା ତଥା ରାଜ୍ୟର ବିରୋଧୀ ଦଳ ନେତା, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଆମେ ମଧ୍ୟ ତାଙ୍କୁ କୌଣସି ଗୁଣରେ ବା କୌଣସି କ୍ଷେତ୍ରରେ ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନାହୁଁ। ଏତିକି କହିବାକୁ ଚାହୁଁଛୁ ଯେ ଆପଣ ଦଳ ଭାଇମାନେ ଯେଉଁ କାର୍ଯ୍ୟଟି କଲେ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଯଦି ଆପଣଙ୍କର କିଛି କହିବାର ଥିଲା, ତାହେଲେ ଆପଣ ସିଧାସଳଖ ଭାବେ ପ୍ରତିବାଦ କରିପାରିଥାନ୍ତେ, ଭିନ୍ନ ଉପାୟରେ ପ୍ରତିବାଦ କରିପାରିଥାନ୍ତେ। ଯେଉଁ କଥାକୁ କି ବିଜୁ ଜନତା ଦଳ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଅତନୁ ସବ୍ୟସାଚୀ ନାୟକ ପର୍ଯ୍ୟନ୍ତ ସୁନୀଲ ବାବୁ ଯେଉଁ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପ୍ରତିବାଦ କରିବାର ତରିକା ଭିନ୍ନ ଭିନ୍ନ ହୋଇପାରେ। ପ୍ରତିବାଦ କରିବେ ବୋଲି ଆପଣ ବାଚସ୍ପତିଙ୍କ ପୋଡ଼ିୟମଙ୍କ ଉପରକୁ ଏଭଳି ଆକ୍ରମଣ କରିବେ, ଏଭଳି ଫିଙ୍ଗା ଫୋପାଡ଼ା କରିବେ, ଏହାକୁ ଗ୍ରହଣ କରାଯିବ ନାହିଁ। ତେଣୁ ସୁନୀଲ ବାବୁ, ଆବଶ୍ୟକତା ପଡ଼ୁଛି ଏକ ସୁସ୍ଥ ଗଣତନ୍ତ୍ରରେ ବିଧାନସଭାକୁ ସୁରୁଖୁରୁରେ ଚାଲିବାକୁ ହେଲେ ବିରୋଧୀ ଦଳ ଯଦି ସେମାନଙ୍କ ସୀମାରେଖା ଭିତରେ ନ ରହିବେ, ତାହେଲେ ସୁନୀଲ ବାବୁ, ବିଧାନସଭାର ମଧ୍ୟ ଗାରିମା ରହିବ ନାହିଁ। ତେଣୁ ବିଧାନସଭାର ଗାରିମାକୁ ବଞ୍ଚେଇବାକୁ ହେଲେ ସୁନୀଲ ବାବୁ, ବିରୋଧୀ ଦଳର ନେତା ହିସାବରେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ସମସ୍ତ ବିଧାୟକମାନଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ନହେଲେ ସୁନୀଲ ବାବୁ, ଏ ସାରା ଓଡ଼ିଶାବାସୀ କେବେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା ଦେବେ ନାହିଁ। କେମିତି ଦେଖୁଛନ୍ତି ସୁନୀଲ ବାବୁ ଏଭଳି ଘଟଣାକୁ, ଯେଉଁ ଦିନକୁ କୁହାଯାଉଛି, ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଏକ କଳା ଦିବସ, ଏହାକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ, ଗ୍ରହଣ କରିବେ ନାହିଁ? କେମିତି ଦେଖୁଛନ୍ତି ସୁନୀଲ ବାବୁ, କେମିତି କ'ଣ ବାର୍ତ୍ତା ଯାଉଛି ଭାରତୀୟ ଜନତା ପାର୍ଟିର ଏଇ କୁତ୍ସିତ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।